Hello friend, myself Manoj Kumar Pradhan, as motivation speaker leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ ଯେ ଜୀବନରେ ତରତର ହୋଇକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସେ ବ୍ୟକ୍ତିଗତ ସ୍ତରରେ ହେଉ, ଫ୍ୟାମିଲି ଲାଇଫ୍ରେ ହେଉ ବା ଆପଣ ପ୍ରଫେସନାଲ୍ ଲାଇଫ୍ରେ ହେଉ, ପ୍ରତିଟି ଜିନିଷ ଯଦି କୌଣସି ସଡନ୍ ଡିସିସନ୍ ଆପଣ ନିଅନ୍ତି, 100% ଡିସିସନ୍ ମ୍ୟାଚୁର୍ଡ ହୋଇନଥାଏ ଏବଂ ଡିସିସନ୍ ମଧ୍ୟ ପ୍ରପରଲି ଇଫେକ୍ଟିଭ୍ ହୋଇନଥାଏ, ତା ସହିତ ଠିକ୍ ମଧ୍ୟ ହୋଇନଥାଏ। ତେଣୁ ଭାବି ଚିନ୍ତିକି ଭଲ ଭାବରେ ବିଚାର କରିକି କିଛି ଯଦି ଆପଣ ସ୍ପେଶାଲ ଭାବୁଛନ୍ତି ଆପଣ ଫ୍ୟାମିଲି ସହିତ ବା କିଛି ସେଇଭଳିଆ ଯେଉଁମାନେ ଡିଜର୍ଭ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ଡିସିସନ୍ ଠିକ୍ ଭୁଲ ସେ ବିଷୟରେ ତାଙ୍କ ପରାମର୍ଶ ନେଇକି ଯଦି ଡିସିସନ୍ ନେବେ, ତ କ୍ୱାଲିଟି ଅଫ୍ ଡିସିସନ୍ ସେଇଟା ମେଣ୍ଟେନ୍ ହେଇ ରହିବ ଏବଂ ସେଇ ଡିସିସନ୍ ମଧ୍ୟ ଲାଇଫ୍ର ବହୁତ କିଛି ଆପଣଙ୍କ ଜୀବନ ମଧ୍ୟ ପରିବର୍ତ୍ତନ କରିବ। ଯଦି ଭାବୁଛନ୍ତି ଗୋଟେ ଡିସିସନ୍ ଆପଣ ଲାଇଫ୍କୁ ପୁରା ଟ୍ରାନ୍ସଫର୍ମ କରିପାରେ ଆଣ୍ଡ ଗୋଟେ ଡିସିସନ୍ ମଧ୍ୟ ଲାଇଫ୍କୁ ସ୍ପଏଲ୍ ବି କରିପାରେ। ଯଦି ଗୋଟେ ଡିସିସନ୍ ଏତେ ଜିନିଷ ପାୱାର ରହୁଛି, 100% ଲାଇଫ୍ରେ ଭଲ ଭାବରେ ଭାବି ଚିନ୍ତି ତାକୁ ଆନାଲିସିସ୍ କରିକି 100% ଡିସିସନ୍ ନେବା ନିହାତି ଦରକାର। ତ ଏଇ ଜିନିଷ କରନ୍ତୁ, ଲାଇଫ୍ରେ ଆଗକୁ ବଢ଼ନ୍ତୁ ଆଣ୍ଡ ସକ୍ସେସ୍ ଲାଇଫ୍ ମଧ୍ୟ, କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ମେଣ୍ଟେନ୍ କରନ୍ତୁ। Thank you friends, thank you.